ମାଘ ମାସରେ ରାଜ୍ୟରେ ଗ୍ରୀଷ୍ମ ଅନୁଭୂତ ହେଉଥିବା ବେଳେ ଉଭୟ ରାତି ଓ ଦିନ ତାପମାତ୍ରା ବୃଦ୍ଧି ପାଇଛି। ତେବେ ଗତକାଲି ରାତିରେ ରାଉରକେଲାରେ ରାତି ତାପମାତ୍ରା 10 ଡିଗ୍ରୀ ତଳକୁ ଖସି ଆସିଛି। ଏଠାରେ ଗତକାଲି ରାତିରେ ସର୍ବନିମ୍ନ ତାପମାତ୍ରା ସବୁଠୁ କମ 9.7 ଡିଗ୍ରୀ ରେକର୍ଡ ହୋଇଛି। ଗତ କିଛି ଦିନ ହେଲା ଏଠାରେ ସର୍ବନିମ୍ନ ତାପମାତ୍ରା 17 କିମ୍ବା 18 ଡିଗ୍ରୀ ରହୁଥିଲା। ଉଭୟ କିରେଇ ଏବଂ ଝାରସୁଗୁଡ଼ାରେ 11.6 ଡିଗ୍ରୀ, ସୁନ୍ଦରଗଡ଼ରେ 12.7 ଡିଗ୍ରୀ, ଫୁଲବାଣୀରେ 13.5, କେନ୍ଦୁଝରଗଡ଼ରେ 13.8, ସେମିଳିଗୁଡ଼ାରେ 14.1, କୋରାପୁଟରେ 14.5, ଭୁବନେଶ୍ୱରରେ 18.5 ଏବଂ କଟକରେ 17.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆସନ୍ତା 24 ଘଣ୍ଟାରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇବ ଏବଂ ପରବର୍ତ୍ତୀ ସମୟରେ ଏଥିରେ ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସେହିପରି ଘନ କୁହୁଡ଼ି 10 ତାରିଖ ଯାଏଁ ରହିବ। 9ରୁ 10 ତାରିଖ ମଧ୍ୟରେ କଳାହାଣ୍ଡି, କନ୍ଧମାଳ, ନୟାଗଡ଼ ଏବଂ ଗଞ୍ଜାମ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ଘନ କୁହୁଡ଼ି ଦେଖାଯିବ। ଆଜି ନୟାଗଡ଼ ଏବଂ କୋରାପୁଟରେ ଘନ କୁହୁଡ଼ି ରହିଥିଲା। ସେହିପରି ସର୍ବାଧିକ ତାପମାତ୍ରା ସାମାନ୍ୟ ହ୍ରାସ ପାଇଥିବା ବେଳେ 35 ଡିଗ୍ରୀ ତଳେ ସବୁ ସ୍ଥାନରେ ଦିନ ତାପମାତ୍ରା ରହିଛି। ସବୁଠୁ ଅଧିକ 34.7 ଡିଗ୍ରୀ ତାପମାତ୍ରା ଅନୁଗୁଳରେ ରହିଛି।